ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁ ହତ୍ୟା କରାହେଇଛି ଗୁଳି କରିକି, ତାକୁ ଦେଖିବା କଥା ଆପଣ ପଚାରୁଛନ୍ତି, ମୁଁ କ'ଣ ଦେଖିବି?
ଜଣେ ବିଧାୟକ ଜଣେ
ମୁଁ ସେ ପାଇଁ ମର୍ମାହତ।
ତାଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେମିତି ଥିଲା?
ଭଲ ସମ୍ପର୍କ ଥିଲା। ମୋ କ୍ୱାର୍ଟର ପାଖରେ ତାଙ୍କର ଗୋଟେ ସରକାରୀ କ୍ୱାର୍ଟର ଥିଲା। ସେ ରହନ୍ତିନି ସେଠି, ସେ କିନ୍ତୁ ସକାଳେ, ପ୍ରତିଦିନ ସକାଳେ 8ଟାରୁ 8:30 ଭିତରେ ସେ କ୍ୱାର୍ଟର ଆସି ବସନ୍ତି, ଲୋକମାନଙ୍କ କଥା ବୁଝନ୍ତି, ତାଙ୍କ କର୍ମୀମାନେ ସେଠି ଥାଆନ୍ତି। ସେଇଠି ଆମେ ତାଙ୍କୁ ଦେଖା କରୁ ଏବଂ କଥାବାର୍ତ୍ତା କହୁ ଏବଂ ସେ ଆମ କଥାର ସମାଧାନ ମଧ୍ୟ କରନ୍ତି। ତେଣୁ ବହୁତ ଭଦ୍ରଲୋକ ଥିଲେ।
କ'ଣ କହିବେ, ଗୋଟେ ପୋଲିସ ଅଧିକାରୀ ଯେହେତୁ ଗୁଳି ମାରିଛନ୍ତି, ତାଙ୍କ ସେ ବିଷୟରେ କ'ଣ ଦେଖୁଛନ୍ତି, କ'ଣ କରିବା ଦରକାର, କାର୍ଯ୍ୟାନୁଷ୍ଠାନ କ'ଣ କରିଛନ୍ତି ଦେଖନ୍ତୁ?
ତାଙ୍କୁ ତ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡ ଦେବା ଦରକାର ଏବଂ ହେବ ବି ମଧ୍ୟ।
ନା, ଦେଖନ୍ତୁ, ସେ ଜଣେ ପୋଲିସରେ ଚାକିରି କରିଥିଲେ ଏବଂ କୁହାଯାଉଛି କି ସେ ମାନସିକ ବିକାରଗ୍ରସ୍ତ ଥିଲେ। ଯଦି ଏଇଟା ସତ ହେଇଥାଏ, କେମିତି ସେ ଜଣେ ବିକାରଗ୍ରସ୍ତ ହେଇ ଏତେ ଦିନ ପର୍ଯ୍ୟନ୍ତ ପୋଲିସ ଚାକିରି କଲେ ଏବଂ ତାଙ୍କୁ କି ପ୍ରକାର ସର୍ଭିସ୍ ପିସ୍ତଲ ଦିଆଯାଇଥିଲା?
ସେଇଟା ତାଙ୍କର ଉପରିସ୍ଥ ଅଫିସର ଯେଉଁମାନେ ସେ ବିଷୟରେ କହିବେ, ମୁଁ ସେ ବିଷୟରେ କେମିତି କହିବି? ତାଙ୍କୁ କାହିଁକି ପୁଲିସ, ଯଦି ମାନସିକ ବିକାରଗ୍ରସ୍ତ ଥିଲେ, ତାଙ୍କୁ କାହିଁକି ଚାକିରିରେ ରଖାହେଇଥିଲା ଏବଂ ତାଙ୍କୁ କାହିଁକି ଗୁଳି ଦିଆହେଉଥିଲା, ସେଇଟା ତ ଆଶ୍ଚର୍ଯ୍ୟ ବିଷୟ।
ତାଙ୍କୁ ଗୁଳି କରିବାର ଉଦ୍ଦେଶ୍ୟ କ'ଣ ଥିଲା ଆପଣ?
ମୁଁ ଜାଣିବି ତା ଉଦ୍ଦେଶ୍ୟ କ'ଣ, ମୁଁ କେମିତି ଜାଣିବି?
କୌଣସି ରାଜନୈତିକ କାମ ହେଇପାରେ କି ଅନ୍ୟ କୌଣସି?
କ'ଣ ହେଇପାରେ ମୁଁ କହିପାରିବି।
ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେବା ଆବଶ୍ୟକ ଅଛି କି?
ନିଶ୍ଚିତ ଭାବରେ।
କ'ଣ କହିବେ, ଯେଉଁଠି ସ୍ୱତନ୍ତ୍ର ପୋଲିସ ଅଧିକାରୀ ମାନେ ମନ୍ତ୍ରୀକୁ ଗୁଳି କରୁଛନ୍ତି, ସାଧାରଣ ଜନତା ସେଠି କେତେ ସୁରକ୍ଷିତ, ସେ ବିଷୟରେ କ'ଣ କହିବେ?
ଏ ବିଷୟରେ ଆପଣମାନେ ଅଧିକ କହିପାରିବେ।
ସାର୍, ଗୋଟେ ମୂଳ ଟପିକ୍ ସାର୍, କିଛି ଦିନ ପୂର୍ବରୁ ଆପଣଙ୍କୁ ମଧ୍ୟ ଗୋଟେ ଏକ ପ୍ରକାର ଧମକ ଆସିଥିଲା, ଏବେ ନବ ଦାସଙ୍କର ହତ୍ୟା, ତ ଆପଣ କ'ଣ ଚାହିଁବେ, କ'ଣ କି ପ୍ରକାର ବ୍ୟବସ୍ଥା ହେବା ଦରକାର?
କହୁଛି ପରା, ତାଙ୍କୁ ଶାସ୍ତି ନିହାତି ଦରକାର ମାନେ।
ନା, ସୁରକ୍ଷା ବ୍ୟବସ୍ଥା ଯେଉଁ ବିଧାୟକ ଅଛନ୍ତି କିମ୍ବା ମନ୍ତ୍ରୀଙ୍କ-
ସୁରକ୍ଷା ବ୍ୟବସ୍ଥା ବିଧାୟକ ହିସାବରେ ସରକାର ତ ଦେଇଛନ୍ତି, ପିଏସ୍ଓ ଦେଇଛନ୍ତି। ମୁଁ ତ ପିଏସ୍ଓ ନେଇନି, ମୋର ପିଏସ୍ଓ ନେଇନି, ମୋର ତ କେହି ଶତ୍ରୁ ନାହାନ୍ତି। ମୁଁ ପିଏସ୍ଓ ସେ ପାଇଁ ନେଇନି କି ମୁଁ ସେସବୁକୁ ଆଶା କରିନି। ଆଉ କ'ଣ କହିବି ଆଉ?